ଯଦି କହିବା, ବର୍ତ୍ତମାନ ସବୁଠାରୁ କଂଗ୍ରେସର ଯିଏ ଭରସାଯୋଗ୍ୟ ସୁର ରାଉତରାୟ, ଯିଏ ଜଟଣୀରୁ ବାରମ୍ବାର ବିଧାୟକ ହୋଇ ଆସିଛନ୍ତି, ସେ ବର୍ତ୍ତମାନ ବିବାଦ ଦେଖିବାକୁ ମିଳୁଛି। ସୁର ରାଉତରାୟ ଯେହେତୁ ତାଙ୍କର ପୁଅ ମନ୍ମଥ ରାଉତରାୟ ବିଜେଡି ଟିକେଟ୍ ଦେଇଛି, ସୁର ରାଉତରାୟ ବିଭିନ୍ନ ରାଲିରେ ଯାଇକି ସାମିଲ ହେଉଛନ୍ତି ଏବଂ ଏପଟେ କହୁଛନ୍ତି କଂଗ୍ରେସକୁ ଭୋଟ ଦେବେ, କିନ୍ତୁ ବିଜେଡ଼ିର ରାଲିରେ ସାମିଲ ହେଉଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ବର୍ତ୍ତମାନ ନିର୍ବାଚନରେ ଆପଣଙ୍କୁ ସେ ସହଯୋଗ କରିବେ ନା ତାଙ୍କ ପୁଅକୁ ସହଯୋଗ କରିବେ?
ସୁର ଭାଇ ହେଉଛନ୍ତି ମୋର ଆଦର୍ଶ। ସେ ସଦାସର୍ବଦା ମୋ ସହିତ ଛିଡ଼ା ହେଇଛନ୍ତି, ସବୁଥିରେ ସହଯୋଗ ସାହାଯ୍ୟ କରିଛନ୍ତି। ସୁର ଭାଇଙ୍କର ମତ ବାରମ୍ବାର ପରିବର୍ତ୍ତନ ହେଇଥାଏ, ସେ ମତ ପରିବର୍ତ୍ତନ ବି କରିପାରନ୍ତି। ସେମିତି ନାହିଁ କି ଯେଉଁ ମତ ଦେଇଛନ୍ତି ସେ ରହିବେ ବୋଲି। ଯେହେତୁ ମୁଁ ତାଙ୍କର ପୁଅ ଭଳିଆ, ମୋତେ ସବୁବେଳେ ସାହାଯ୍ୟ ସହଯୋଗ କରିକି ଆସିଛନ୍ତି। ନିଶ୍ଚିତ ମୋର ଆଶା, ଭରସା, ବିଶ୍ୱାସ, ସୁର ଭାଇ ଯେଉଁ କଂଗ୍ରେସ ପରିବାରରୁ ଆସିଛନ୍ତି, ସେ କଂଗ୍ରେସ ପରିବାର ଶୀର୍ଷ ନେତୃତ୍ୱ ମୋତେ ନିଷ୍ପତ୍ତି ନେଇକି ଏ ଦଳରେ ଟିକେଟ୍ ଦେଇଛି। ନିଶ୍ଚିତ ମୋ ପାଇଁ ସେ ପ୍ରଚାର କରି ପ୍ରସାର କରି ମୋତେ ସହଯୋଗ କରିବେ ଏବଂ ଏହା ହିଁ ମୋର ବିଶ୍ୱାସ ଅଛି ସୁର ଭାଇ ମୋତେ ସାହାଯ୍ୟ କରିବା ପାଇଁ।
ଯଦି ଦେଖିବା ଆମେ ଏପଟେ ସୁର ରାଉତରାୟ ଯେହେତୁ ତାଙ୍କ ନିଜ ପୁଅକୁ ସମର୍ଥନ କରୁଛନ୍ତି, ସେ ବି ବାରମ୍ବାର ଗଣମାଧ୍ୟମରେ ପ୍ରତିକ୍ରିୟା ଥଉଛନ୍ତି ନିଜର କି ଯେହେତୁ ମୋର ପୁଅ, ମୁଁ ତା ରାଲିରେ ବୁଲିବି, କିନ୍ତୁ ପରବର୍ତ୍ତୀ ସମୟରେ କହୁଛନ୍ତି ମୁଁ କଂଗ୍ରେସ ଦଳର, ଯେହେତୁ ମୋ ବ୍ଲଡ଼ କଂଗ୍ରେସ, ମୁଁ ଭୋଟ ଦେବି କଂଗ୍ରେସକୁ, ମୋ ଭୋଟ ରହିବ କଂଗ୍ରେସ। ସେ କହୁଛନ୍ତି ମୋ ଭୋଟ ରହିବ କଂଗ୍ରେସ, କିନ୍ତୁ ଯେଉଁ ତାଙ୍କ ସହିତ ଜନତା ଯୋଡ଼ି ହେଇ ଅଛନ୍ତି, ସେ ଜନତା କ'ଣ ଆପଣଙ୍କୁ ସେ ସପୋର୍ଟ କରିବେ? ଆପଣଙ୍କ ପାଇଁ ସେ ନିର୍ବାଚନ ମଇଦାନକୁ ଓହ୍ଲେଇବେ, ଆପଣଙ୍କ ସହିତ ବୁଲିବେ?
ଯେଉଁମାନେ ସ୍ୱାଭିମାନୀ କଂଗ୍ରେସ ଭୋଟର, ସେ କେବେ ପରିବର୍ତ୍ତନ ହୁଅନ୍ତି ନାହିଁ। କିଛି ଜଣ ଅର୍ଥ ଟଙ୍କା ସ୍ୱାର୍ଥ ବଳରେ ପରିବର୍ତ୍ତନ ହେଇପାରିବେ, କିନ୍ତୁ ଯେଉଁମାନେ ସ୍ୱାଭିମାନୀ ସେ କେବେ କଂଗ୍ରେସରୁ ପରିବର୍ତ୍ତନ। କଂଗ୍ରେସର ଗୋଟେ କଥା ଅଛି, ରକ୍ତରେ ବିନ୍ଦୁରେ ବ୍ଲଡ଼ରେ କଂଗ୍ରେସ ଅଛି, ଯେଉଁ କଥା ଅଛି, ସମସ୍ତ ରକ୍ତରେ କଂଗ୍ରେସ ଅଛି, ସେ କେବେ ପରିବର୍ତ୍ତନ ହେଇପାରିବେ। ନେତା ପରିବର୍ତ୍ତନ ବହୁତ ହେଇଛନ୍ତି, କିନ୍ତୁ କଂଗ୍ରେସର କର୍ମୀ ଭୋଟର କେବେ ପରିବର୍ତ୍ତନ ହେବେ ନାହିଁ କି ପରିବର୍ତ୍ତନ ହେବା ଦେଖାଯାଇ ନାହିଁ। ସମସ୍ତେ କଂଗ୍ରେସର ଭୋଟର ଆଜି ବି ଏଇ ଜଟଣୀ ନିର୍ବାଚନ ମଣ୍ଡଳୀ, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ଅଛନ୍ତି, ସମସ୍ତେ କଂଗ୍ରେସ ସହିତ ରହିବେ। କାରଣ ଏଠି ବିକଳ୍ପ ହେଇ କଂଗ୍ରେସ ହିଁ ଛିଡ଼ା ହେଇଛି। ଦୀର୍ଘ ଦିନ ହେଲା ଶାସନ ଗାଦିରେ ବିଜେଡ଼ି ବସିଛନ୍ତି, କିନ୍ତୁ ନିଜର କଳା ଧନ, ନିଜର ଶକ୍ତି ବଳରେ, ନିଜର ସଂଖ୍ୟା ଗରିଷ୍ଠତା ବଳରେ ଅହଙ୍କାର ହେଇକି ଯେଉଁଭଳି ଭାବରେ ଏକଛତ୍ରବାଦ, ସମ୍ବିଧାନ, ଗଣତନ୍ତ୍ରକୁ ହତ୍ୟା କରିଛନ୍ତି, ଲୋକମାନଙ୍କର ବିଶ୍ୱାସଘାତକ କରିଛନ୍ତି, ଆଘାତ ହୃଦୟରେ ଆଘାତ ଦେଇଛନ୍ତି। ନିଶ୍ଚିତ ଏଥର ଲୋକମାନେ ଠିକ୍ ବୁଝି ସାରିଲେଣି। ଯେଉଁଭଳି ଭାବରେ ବିଜେଡ଼ି ବିଜେପିର ଭରସା କରି ଶାସନ ଗାଦିରେ ବସେଇଲେ, କିନ୍ତୁ ଉଭୟ ବିଜେଡ଼ି ବିଜେପି ଏକ ହେଇକି ଏ ଓଡ଼ିଶାକୁ ଲୁଟିଆ କାମ କଲେ, ଲୁଟ୍ କରିବାକୁ କାମ କଲେ, ସାଧାରଣ ଲୋକମାନଙ୍କର ହୃଦୟ ଭାଙ୍ଗିଲେ। ନିଶ୍ଚିତ ଲୋକମାନେ ବୁଝିଛନ୍ତି ଏଠି କଂଗ୍ରେସ ବିକଳ୍ପ କିଏ ଅଛି। କଂଗ୍ରେସ ସହିତ ସମସ୍ତେ ରହିଛନ୍ତି, ସାମିଲ ହୋଇଛନ୍ତି। ଏଥର କଂଗ୍ରେସର ଭୋଟ ପରସେଣ୍ଟ ବହୁତ ବଢ଼ିବ, ଲୋକଙ୍କ ସମର୍ଥନ ବହୁତ ବଢ଼ିବ।